ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ କିପରି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏହି ଭିଡ଼ିଓରେ ନବମ ଶ୍ରେଣୀର ସାହିତ୍ୟ ପୁସ୍ତକର ପ୍ରଥମ କବିତା ବନ୍ଦେ ଉତ୍କଳ ଜନନୀ କବିତା ପୁସ୍ତକର 50ଟି ଅତି ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଆଲୋଚନା କରିବାକୁ ଯାଉଛେ। ତ ନିହାତି ଭାବରେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ସମସ୍ତେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଯଦି ଭିଡ଼ିଓ ନୂଆ ହେଇଥିବ ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଠିକ୍ ଅଛି, ତ ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପ୍ରଥମ ପ୍ରଶ୍ନକୁ ଯିବା। ଆମ ପ୍ରଥମ ପ୍ରଶ୍ନ ଅଛି କ'ଣ? ଉତ୍କଳର କୃଷି କ୍ଷେତ୍ର କାହା ଦ୍ୱାରା ସୁଶୋଭିତ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଶାଲିଧାନ, ଅପସନ୍ ଡି, ଶାଲିଧାନ ଦ୍ୱାରା ସୁଶୋଭିତ। କ୍ୱେଶ୍ଚିନ୍ ନମ୍ବର 2, ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଲା ହୋଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଶତ୍ରୁମାନଙ୍କର ରକ୍ତ। ତାପରେ କ୍ୱେଶ୍ଚିନ୍ ନମ୍ବର 3, ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ବିଧୌତ ହେଉଛି? କାହା ଦ୍ୱାରା ନା ପୟୋଧି ଦ୍ୱାରା। ଠିକ୍ ଅଛି, ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ତାର କ୍ୱେଶ୍ଚିନ୍ ନମ୍ବର 4, କଲ କଲ ଧ୍ୱନି କେଉଁମାନେ କରନ୍ତି? ତ କିଏ କରନ୍ତି? ଏଥିରେ ଅପସନ୍ ଏ ବିହଙ୍ଗମାନେ, ପକ୍ଷୀମାନେ କଲ କଲ ଧ୍ୱନି କରନ୍ତି। ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ ଯିବା ପ୍ରଶ୍ନ ନମ୍ବର 5କୁ। ଉତ୍କଳ ଜନନୀ ଚିରଦିନ କ'ଣ କରୁଛି? ତ ସେ କ'ଣ କରୁଛି ନା ସମସ୍ତଙ୍କୁ ଶରଣ ଦେଉଛି। ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ ପ୍ରଶ୍ନ ନମ୍ବର 6, ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇବାର କାରଣ କ'ଣ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଓଡ଼ିଆ ଅସ୍ମିତା ପ୍ରକାଶ ପାଉଥିବାରୁ। ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ 7 ନମ୍ବର ପ୍ରଶ୍ନ, ଚାରୁ ହାସମୟୀ ଏଥିରେ ଉତ୍କଳ ଜନନୀଙ୍କ କେଉଁ ଗୁଣକୁ ସୁନ୍ଦର କୁହାଯାଇଛି? ଚାରୁ ହାସମୟୀ ତ ହସକୁ କୁହାଯାଇଛି। ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ନାଇଁ ନାଇଁ ନାଇଁ, ଚାରୁ ହାସମୟୀ ଏଥିରେ ଜନନୀଙ୍କ କେଉଁ ଗୁଣକୁ ସୁନ୍ଦର? ହଁ, ହସ ତ ଠିକ୍ ଅଛି। ତାପରେ ଅପସନ୍ ପ୍ରଶ୍ନ ସଂଖ୍ୟା 8, ଚାରୁ ଭାସମୟୀର ଏଥିରେ ଜନନୀଙ୍କ କେଉଁଟିକୁ ପ୍ରଶଂସା କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେବ କ'ଣ? ଭାଷା। ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 9, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଆଲୋକିତ? ତ ଏହାର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଜ୍ଞାନ ବିଜ୍ଞାନ। 9 ନମ୍ବରର ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 10, ଏହି ଗୀତିକାରେ କେଉଁ ଶବ୍ଦଟି ଅଧିକ ଥର ବ୍ୟବହାର ହୋଇଛି? ତ ଏଥିରେ କ'ଣ? ତ ସୁନ୍ଦର, ଚାରୁ, ପବିତ୍ର, ବେଶ। ତ ଚାରୁ ଶବ୍ଦଟା ବହୁତ ଭାବରେ ଅନେକ ଥର ବ୍ୟବହାର ହେଇଛି। ଠିକ୍ ଅଛି, ତାପରେ ନେକ୍ସଟ ଯିବା ପ୍ରଶ୍ନ ସଂଖ୍ୟା 11, ଭିନ୍ନଧର୍ମୀ ଶବ୍ଦଟିକୁ ବାଛ। ବାୟୁ, ମରୁତ, ଶିକର, ଅନିଲ। ତ ଅନିଲ, ବାୟୁ ଏବଂ ମାରୁତ ଏ ତିନିଟାର ଅର୍ଥ ସମାନଟା, କିନ୍ତୁ ଶିକରଟା ଭିନ୍ନ ହେବ। ତ ଶିକର ହେଇଯିବ ଏହାର ସଠିକ୍ ଆନ୍ସର୍। ତାର କ୍ୱେଶ୍ଚିନ୍ ନମ୍ବର 12, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଶାରେ ପରିଚିତ? ଏଇଟା ସମସ୍ତେ ଜାଣିଛେ, କାନ୍ତ କବି ଭାବରେ ପରିଚିତ। ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ତାର କ୍ୱେଶ୍ଚିନ୍ ନମ୍ବର 13, ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସେ ସତ୍ୟବାଦୀ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ। ତାପରେ ପ୍ରଶ୍ନ ନମ୍ବର 14, କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ତାର ସଠିକ୍ ଆନ୍ସର୍ ହେଇଯିବ ଡଗର ପତ୍ରିକାର। ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ତାର କ୍ୱେଶ୍ଚିନ୍ ନମ୍ବର 15, ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, 1912 ମସିହାରେ ହୋଇଥିଲା। ତାର କ୍ୱେଶ୍ଚିନ୍ ନମ୍ବର 16, ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି କେଉଁ ଆନ୍ଦୋଳନରୁ ପ୍ରେରଣା ଲାଭ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନ। ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନ ସଂଖ୍ୟା 17କୁ, ବନ୍ଦେ ଉତ୍କଳ ଜନନୀ କେଉଁ ସଙ୍ଗୀତ ରୂପେ ଓଡ଼ିଶା ରାଜ୍ୟର ସରକାରଙ୍କ ମର୍ଯ୍ୟାଦା ଲାଭ କରିଛି? ତ ଏଇଟା କ'ଣ ହେବ? ରାଜ୍ୟ ସଙ୍ଗୀତ ନା ଜାତୀୟ ସଙ୍ଗୀତ, କ'ଣ ହେବ? ତାର କରେକ୍ଟ ଆନ୍ସର୍ ହେଇଯିବ ରାଜ୍ୟ ସଙ୍ଗୀତ। ଯେହେତୁ ଓଡ଼ିଶା ଗୋଟେ ରାଜ୍ୟ ଏବଂ ରାଜ୍ୟର ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି। ତାର ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସମସ୍ତେ ଆଗେଇ ଆସିବାକୁ କିଏ ଆହ୍ୱାନ ଦେଇଥିଲେ? ତାର ସଠିକ୍ ଆନ୍ସର୍ ହେଇଯିବ ମଧୁସୂଦନ ଦାସ। ତାପରେ କ୍ୱେଶ୍ଚିନ୍ ନମ୍ବର 19, ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କ'ଣ ଥିଲା? ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ପ୍ରଦାନ କରିବା, ଉତ୍କଳ ଜାତୀୟ ଚେତନାର ଜାଗରଣ, ମାନବ ସେବା। ତ ଅପସନ୍ ଡି ହେଇଯିବ ଏହାର ସଠିକ୍ ଆନ୍ସର୍, ସବୁ ଗୁଡ଼ିକ। ତାପରେ 20 ନମ୍ବରକୁ ଯିବା। ବନ୍ଦେ ଉତ୍କଳ ଜନନୀ କବିତାରେ, ଗୀତିକାରେ କବି ଉତ୍କଳକୁ କେଉଁପରି ଭାବରେ ବର୍ଣ୍ଣନା କରିଛନ୍ତି? ଜନନୀ ଭାବରେ। ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 21, ନିମ୍ନୋକ୍ତ କେଉଁଟି ଓଡ଼ିଶାର ପୁରାତନ ନାମ ଅଟେ? କଳିଙ୍ଗ, ଉତ୍କଳ, ଉଡ୍ର, ହଁ, ଏଇସବୁ ଥିଲା। କଳିଙ୍ଗ ମଧ୍ୟ ଥିଲା, ଉତ୍କଳ ମଧ୍ୟ, ଉଡ୍ର ମଧ୍ୟ। ତ ସବୁଗୁଡ଼ିକ ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍ ପିଲାମାନେ। ତାର କ୍ୱେଶ୍ଚିନ୍ ନମ୍ବର 22କୁ ଯିବା। ଜାତୀୟ ସ୍ତରର କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ? ତ ଏହା ସମସ୍ତେ ଜାଣିଛେ, ଅପସନ୍ ନମ୍ବର ସି, ବନ୍ଦେ ମାତରମ୍ ସହିତ ଏହାକୁ ତୁଳନା କରାଯାଏ। ତାର କ୍ୱେଶ୍ଚିନ୍ ନମ୍ବର 23, କାନ୍ତ କବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ? ତ କ'ଣ ତାଙ୍କର ସ୍ମରଣୀୟ ଉପାଦାନଟା ନା କଣା ମାମୁଁ। କ'ଣ? କଣା ମାମୁଁ ଉପନ୍ୟାସଟା। ଠିକ୍ ଅଛି। ତାପରେ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 24କୁ। ଚାରୁ ହାସମୟୀ, ଚାରୁ ଭାସମୟୀ କାହାକୁ କୁହାଯାଇଛି? ଉତ୍କଳ ଜନନୀକୁ। ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍ ପିଲାମାନେ। ତାର କ୍ୱେଶ୍ଚିନ୍ ନମ୍ବର 25, କବି କେଉଁ ଭାବରେ ଉତ୍କଳ ଜନନୀଙ୍କୁ ସମ୍ମାନ ପ୍ରକଟ କରିଛନ୍ତି? ତ ବନ୍ଦନା କରି। ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ତାର 26 ନମ୍ବର କ'ଣ? କବିତାରେ ପୟୋଧି କାହାକୁ କୁହାଯାଇଛି? ନା ସମୁଦ୍ରକୁ କୁହାଯାଇଛି। ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍ଟା। ଠିକ୍ ଅଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 27, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? କିଏ ଧୌତ କରୁଛି? ନଦୀ, ସମୁଦ୍ର, ଝରଣା, ହ୍ରଦ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ସମୁଦ୍ରର ଜଳଧାରାଟା କ'ଣ କରୁଛି? ଧୌତ କରୁଛି। ତାର କ୍ୱେଶ୍ଚିନ୍ ନମ୍ବର 28କୁ ଯିବା। ନିମ୍ନୋକ୍ତ କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ସିନ୍ଧୁ, ବାରିଧି, ସାଗର, ଏ ତିନିଟି ହେଉଛି ସମୁଦ୍ରର ପ୍ରତିଶବ୍ଦ, କିନ୍ତୁ ତଟିନୀଟା ନଦୀର ପ୍ରତିଶବ୍ଦ। ତେଣୁକରି ତଟିନୀ ହେଇଯିବ ଏହାର କରେକ୍ଟ ଆନ୍ସର୍, ଅପସନ୍ ସି ହେଇଯିବ। ଠିକ୍ ଅଛି। ତାପରେ 29 ନମ୍ବରକୁ ଯିବା। ସମୁଦ୍ରରେ କେଉଁ ବୃକ୍ଷମାନ ଶୋଭା ପାଉଛନ୍ତି ବୋଲି ବର୍ଣ୍ଣିତ? ତାଳ ତମାଳ କବିତାରେ ଏହା ଦିଆଯାଇଛି। ଠିକ୍ ଅଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 30, ସମୁଦ୍ରର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ସମୁଦ୍ର ଜଳ ପୂତ ପବିତ୍ର ଭାବରେ। ତ 30 ନମ୍ବର ଏ ହେଇଯିବ, ଅପସନ୍ ଏ ହେଇଯିବ କରେକ୍ଟ। ତାପରେ 31 ନମ୍ବର, କବିତାରେ ତଟିନୀ କାହାକୁ କୁହାଯାଇଛି? ନା ନଦୀକୁ କୁହାଯାଇଛି। ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ 32 ନମ୍ବରକୁ ଯିବା। ନିମ୍ନତ କେଉଁଟି ତଟିନୀର ପ୍ରତିଶବ୍ଦ ନୁହେଁ? ତ ଦେଖ, ଆମେ ଏଠାରେ କ'ଣ ହେଇଯିବ ଆମର 32 ନମ୍ବରଟା? ସରିତ ମଧ୍ୟ କୁହାଯାଏ ନଦୀକୁ, ନିମ୍ନଗା କୁହାଯାଏ, ନଦୀ ମଧ୍ୟ କୁହାଯାଏ, କିନ୍ତୁ ନିର୍ଝର ଝରଣାକୁ କୁହାଯାଏ। ତେଣୁ ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍ଟା। ତାପରେ ଆମେ ଯିବା ପ୍ରଶ୍ନ ନମ୍ବର 33କୁ। ତଟିନୀକୁ ଶୁଭ୍ର କୁହାଯିବାର କାରଣ କ'ଣ? ତ ସୂର୍ଯ୍ୟ କିରଣରେ ଝଲମଲ କରୁଥିବାରୁ, ସ୍ୱଚ୍ଛ ଜଳ ଧାରଣ କରୁଥିବାରୁ, ପବିତ୍ର ଜଳ ଧାରଣ କରୁଥିବାରୁ, ପ୍ରବାହିତ ହେଉଥିବାରୁ। ତ ଏହାର ସଠିକ୍ ଆନ୍ସର୍ଟା କ'ଣ ହେବ? ତ ସ୍ୱଚ୍ଛ ଜଳ ଧାରଣ କରୁଥିବାରୁ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଶୁଭ୍ର କୁହାଯାଉଛି। ତାର କ୍ୱେଶ୍ଚିନ୍ ନମ୍ବର 34, ଉତ୍କଳ ମାତା ନଦୀ ତଟର କେଉଁ ପ୍ରକାର ପବନରେ ଉଲ୍ଲସିତା? ତ ଉଷ୍ମ, ଶୀତଳ, ପ୍ରଚଣ୍ଡ ବା କୌଣସିଟି ନୁହେଁ। କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ ଶୀତଳ ପବନ ବହିଥାଏ। ତାପରେ 35, ଉତ୍କଳ ଭୂମିର ପରିବେଶ କାହାର କଳରବରେ ମୁଖରିତ? ପକ୍ଷୀମାନଙ୍କର। ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍।
ତାପରେ କ୍ୱେଶ୍ଚିନ୍ ନମ୍ବର 36, ପର୍ବତମାଲା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛି? ତ ତରଙ୍ଗ ସଦୃଶ। ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 37, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ? ତ ଅପସନ୍ ଏ ହେଇଯିବ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 38, ଭୂଧରମାଳା କାହାକୁ କୁହାଯାଇଛି? ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍। କାହାକୁ କୁହାଯାଇଛି? ପର୍ବତ ଗୁଡ଼ିକୁ କୁହାଯାଇଛି। ଠିକ୍ ଅଛି। ତାପରେ ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 39, ନିମ୍ନତ କେଉଁଟି ଭୂଧର ପ୍ରତିଶବ୍ଦ ନୁହେଁ? ଭୂଧର କହିଲେ ଗିରିକୁ ବୁଝାଏ, ଶୈଳକୁ ବୁଝାଏ, ଶିଖରକୁ ବୁଝାଏ, କିନ୍ତୁ କାନନ କହିଲେ ଜଙ୍ଗଲକୁ ବୁଝାଏ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତାପରେ ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 40କୁ। ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ନୀଳ ପର୍ବତ ଗୁଡ଼ିକ କିପରି? ତରଙ୍ଗ ସଦୃଶ। ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ 41, ଘନ ଘନ ବନଭୂମି ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଘନ ଘନ ବନଭୂମି ଅର୍ଥାତ୍ ନିଘଞ୍ଚ। ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ 42 ନମ୍ବର ପ୍ରଶ୍ନ, ଓଡ଼ିଶା ମା କେଉଁ ପ୍ରକାର କ୍ଷେତ୍ରରେ ସୁଶୋଭିତା? ଧାନ କ୍ଷେତରେ। ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍ଟା। ତାପରେ 43 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜ୍ୱଳିତ? ନା ଜ୍ଞାନ ବିଜ୍ଞାନ। ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ପ୍ରଶ୍ନ ସଂଖ୍ୟା 44, କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର? ଯୋଗୀ ଋଷିମାନଙ୍କର। ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 45, ଉଟଜ ଶବ୍ଦର ଅର୍ଥ କ'ଣ? ଉଟଜ କହିଲେ କୁଡ଼ିଆ। ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍ଟା। ତାପରେ କ୍ୱେଶ୍ଚିନ୍ ନମ୍ବର 46, ଧାର୍ମିକ ଓ ଆଧ୍ୟାତ୍ମିକ ପରମ୍ପରାର ମୂଳ ସାକ୍ଷୀ ରୂପେ ଉତ୍କଳ ଭୂମିରେ କ'ଣ ଶୋଭା ପାଉଛି? ତ ଧାର୍ମିକ ଆଧ୍ୟାତ୍ମିକ ଭାବରେ ମନ୍ଦିର ଗୁଡ଼ିକ ଶୋଭା ପାଉଛି। ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ଓଡ଼ିଶାର ପବିତ୍ର ମୂଳ ଗୁଡ଼ିକୁ କ'ଣ ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ ତୀର୍ଥ ଭାବରେ କରାଯାଇଛି। ତ ସି ତୀର୍ଥ କୁହାଯିବ। ଠିକ୍ ଅଛି। ତାପରେ ପ୍ରଶ୍ନ ସଂଖ୍ୟା 48, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? କେଉଁଥିରେ ଶୋଭା ପାଉଛି ନା କ'ଣ ହେବ? ଚାରୁକଳା। ଚାରୁକଳାରେ ଶୋଭା ପାଉଛି। ତାର କ୍ୱେଶ୍ଚିନ୍ ନମ୍ବର 49, ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ବୋଲି କୁହାଯାଇଛି? ପୂର୍ଣ୍ଣ ତୀର୍ଥରେ ପରିପୂର୍ଣ୍ଣ। 49 ନମ୍ବର ସଠିକ୍ ଉତ୍ତର ହେବ କ'ଣ? Option B. Utkal ପ୍ରଦେଶର କେଉଁଥିରେ ପୂର୍ଣ୍ଣ ବୋଲି କୁହାଯାଏ? ପୂର୍ଣ୍ଣ ତୀର୍ଥରେ ପରିପୂର୍ଣ୍ଣ। ଠିକ୍ ଅଛି। ତାର କ୍ୱେଶ୍ଚିନ୍ ନମ୍ବର 50, ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ତ ଏହା ହେବ ଶତ୍ରୁମାନଙ୍କର। ଅପସନ୍ ଏ ହେଇଯିବାର କରେକ୍ଟ ଆନ୍ସର୍। ତ ପିଲାମାନେ, ବର୍ତ୍ତମାନ ଆମର 50ଟି MCQ ଡିସ୍କସନ୍ଟା ସମାପ୍ତ ହୋଇସାରିଛି। ସମସ୍ତଙ୍କୁ ପୁଣି ଥରେ ଅନୁରୋଧ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଭିଡ଼ିଓରେ ନୂଆ ହେଇଥାଏ, ନିହାତି ଭାବରେ ସବସ୍କ୍ରାଇବ୍ ଟିଏ କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ଭିଡ଼ିଓ, ସମସ୍ତ ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ତ ଠିକ୍ ଅଛି, ଏବେ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.